କଣ ହେଲା ଅଂଶିକା, ତମ ଦେହ କଣ ଭଲ ଲାଗୁନି?
ହଁ, ମୁଁ ସେ ହସ୍ପିଟାଲରୁ ଏବେ ଆବର୍ସନ କରିକି ଆସିଲି। ସେଇଥିପାଇଁ ବୋଧେ ୱିକନେସ୍ ଲାଗୁଛି।
Are you mad? ତମେ ଆମ ଛୁଆ ଆବର୍ଟ କରିକି ଆସିଲ? ଯେବେଠୁ ବାହାଘର ହେଇଛି, ଖୁସି ଖବର ପାଇଁ ମୁଁ କେତେ ଏକ୍ସାଇଟେଡ୍ ଥିଲି, ଆଉ ଆଜି ତମେ ଆବର୍ଟ କରିଦେଲ।
ଲିଗାଲି ଏଇ ଛୁଆଟା ହଉଛି ମୋର, ସୋ ମାଇ ଚଏସ୍, ମୁଁ ରଖିବି ନହେଲେ ନାହିଁ। ଆଉ ଏମିତିରେ ବି ବଡି ମୋର ଖରାପ ହବ, ତମର କ'ଣ ଫରକ ପଡୁଛି? ତାଙ୍କର ଏଇ କଥା ତାଙ୍କ ଚାକରାଣୀ ସୁନୀତା ଶୁଣିଲା। ଆଉ ଗୋଟେ ମୁଁ ଗୋଟେ ଛୁଆ ପାଇଁ କେତେ ଭାବୁଛି, ଆଉ ଜଣେ ମାଲିକାଣୀ ଛୁଆକୁ ମାରିଦେଲେ। ହେ ମହାପ୍ରଭୁ, ମୋ କୋଳରେ କେବେ ଛୁଆଟେ ଦବ? ଏପରି କିଛି ଦିନ ବିତିଗଲା। ଗୋଟିଏ ଦିନ ଅଂଶିକାର ଶାଶୁ ରମୋଲା ମିଠା ପ୍ୟାକେଟଟିଏ ଧରି ଆସିଲା। ନେ ବୋହୂ, ମୋତିଚୁରର ଲଡୁ ଖାଇକି ଦେଖ, ଭାରି ମିଠା। ପଡ଼ିଶା ଘର କମଳା ଦେବୀ ଦେଇଛନ୍ତି। ଜଣା ନାହିଁ ମୋ ଭାଗ୍ୟରେ ନାତି ନାତୁଣୀ ସୁଖ ଅଛି ନା ନାହିଁ। ଓଫୋ, ପ୍ଲିଜ୍ ଆଉଥରେ ସେଗୁଡ଼ା ଷ୍ଟାର୍ଟ କରନ୍ତୁନି। ମୁଁ କେତେ ଥର କହିଲିଣି କି ମତେ ଛୁଆ ପିଲା ଦରକାର ନାହିଁ। ମତେ ଆପଣଙ୍କ ଭଳି ଏମିତି ମୋଟା ହବାର ନାହିଁ। 55 ବୟସରେ ହେଇକି 60 ବର୍ଷର ଲାଗୁଛନ୍ତି। ମୋର ଜିମ୍ ଯିବାକୁ ଲେଟ୍ ହଉଛି, ଆପଣ ଲଡୁ ଖାଆନ୍ତୁ। ସମୟ ବିତିଲା। ଗୋଟିଏ ଦିନ ଅଂଶିକା ଜିମ୍ରେ ଏକ୍ସରସାଇଜ କରୁଥିଲା। ତେବେ ସେ ହଠାତ୍ ଅଚେତ ହୋଇପଡ଼ିଲା। ତାଙ୍କ ଘର ଲୋକଙ୍କୁ ଇନଫର୍ମ ବି କରାଗଲା। ସେ ତାଙ୍କୁ ହସ୍ପିଟାଲ ନେଇ ଚାଲିଗଲା, ଯେଉଁଠି ଡକ୍ଟର ତାଙ୍କୁ କହିଲେ,
Congratulations, your wife is pregnant.
ନାଇଁ, I don't want this baby. I want to abort this child.
Anshika, ଏଇଥରକ ଯଦି ତମେ ଆବର୍ସନ କରିବାର ଚିନ୍ତା ବି କଲ, ଡିଭୋର୍ସ ନିଶ୍ଚୟ ହବ।
ଏଇ ଡରରେ ଅଂଶିକା ଆବର୍ସନ ବି କଲାନି। ଆଉ ସେପଟରେ ମହାପ୍ରଭୁଙ୍କ ଦୟାରୁ ସେ ଖୁସି ପାଇଲା, ସିଏ ବି ଗର୍ଭବତୀ ହେଲା। ଯେଉଁଠି ଗର୍ଭାବସ୍ଥାରେ ସୁନୀତା ସବୁବେଳେ ଘର କାମ କରୁଥିଲା, ତେବେ ଅଂଶିକା ଖଟ ଉପରେ ଶୋଇ ସବୁବେଳେ ଆରାମ କରୁଥିଲା। ଗୋଟିଏ ଦିନ ତା ଶାଶୁ ତାକୁ କହିଲା, ଅଂଶିକା, ସବୁବେଳେ ତୁ ଖଟରେ ଶୋଇ ରହୁଛୁ, ଏତେ ଆରାମ କରିବାଟା ବି ଠିକ୍ ନୁହଁ। ଧୀରେ ଧୀରେ ହେଲେ ଚାଲ ଏଇଠି କୋଉଠି। ପ୍ରେଗନେଣ୍ଟ ମୁଁ ଅଛି, ଆଉ ମା ତମେ ଅଧିକ ଜ୍ଞାନ ଦେବା ମତେ ଦରକାର ନାହିଁ। ଏହିଭଳି 9 ମାସ ବିତିଗଲା ଆଉ ଦୁଇ ଜଣଙ୍କର ଡେଲିଭରି ଡେଟ୍ ବି ଆସିଗଲା, ଯେଉଁଠି ସୁନୀତା ନର୍ମାଲ ଡେଲିଭରିରେ ସରକାରୀ ଡାକ୍ତରଖାନାରେ ଛୁଆ ଜନ୍ମ ଦେଲା। ତେବେ ଅନ୍ୟପଟରେ ସୁନୀତାର ଡେଲିଭରି ସି ସେକ୍ସନରେ ହେଲା। କିଛି ଦିନ ପରେ ସେ ଘରକୁ ଚାଲି ଆସିଲା। ଗୋଟିଏ ଦିନ, ଆରେ ମୋ ଛୁଆ କାହିଁକି କାନ୍ଦୁଛି? ଆ ଆ, ମୁଁ ଟିକେ କ୍ଷୀର ଦିଏ।
ସୁନୀତା, ଛୁଆକୁ କ୍ଷୀର ଦେଇ ଦେଇ ବହୁତ ଦୁର୍ବଳ ହେଇଗଲଣି। ବାହାରୁ ମୁଁ କ୍ଷୀର ନେଇ ଆସୁଛି।
ନାଇଁ ନାଇଁ, ମା ଥାଉ ଥାଉ ଛୁଆ କାହିଁ ବାହାରୁ କ୍ଷୀର ପିଇବ? ଆଉ ଏମିତିରେ ବି ମା କ୍ଷୀର ଅମୃତ ସାଙ୍ଗେ ସମାନ ହୋଇଥାଏ। ଆଉ ଅନ୍ୟପଟରେ ଅଂଶିକାର ପୁଅ କାନ୍ଦୁଥିଲା, ତାପରେ ବି ଅଂଶିକା ତାକୁ କ୍ଷୀର ଦେଉନଥିଲା। ଓଫୋ, କେତେ ବଡ଼ ହେଡେକ୍! ସେତେବେଳୁ ଢୋଲ ଭଳିଆ ଖାଲି ବାଜୁଛି। ଆଉ ଶବ୍ଦ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଚୁପ୍ ହେଇଯା, ଆଉ କେତେ କାନ୍ଦିବୁ?
ଅଂଶିକା, ତାକୁ ଭୋକ ଲାଗୁଛି। କ୍ଷୀର ନ ଦେଇକି ତାକୁ ଗାଳି କଣ ଦଉଛ?
ତମ ପାଇଁ ମୋ ଫିଗରଟା ଖରାପ ହେଇଗଲା, ଆଉ ଚାହୁଁଛ ତମର ଏଇ ଛୁଆକୁ କ୍ଷୀର ଦେଇକି ଆହୁରି ବିଗାଡ଼ିବି। ତମେ ସମ୍ଭାଳ ୟାକୁ। କିଛି ଦିନ ପରେ ସୁନୀତା କାମରୁ ପୁଣି ଫେରିଆସିଲା। ସୁନୀତା ଘରର ସବୁ କାମ ନିଜ ଛୁଆକୁ ପିଠିରେ ବାନ୍ଧିକି କରୁଥିଲା ଆଉ ଥକି ଯାଇ ଘରକୁ ଆସି ଖାଇବା ତିଆରି କରୁଥିଲା। ତାପରେ ଛୁଆର ମାଲିସ କରିବା ପାଇଁ ସେ ବସି ପଡୁଥିଲା। ସେପଟେ ଅଂଶିକା ତ କେବଳ ଜିମ୍ ଆଉ ନିଜ ଫିଟନେସ୍ରେ ହିଁ ଧ୍ୟାନ ଦଉଥିଲା, ଆଉ ଛୁଆର ମାଲିସ କରିପାରୁନଥିଲା, ଯେଉଁ କାରଣରୁ ଦିନକୁ ଦିନ ତା ଛୁଆର ବିକାଶ ଠିକ୍ସେ ହେଇପାରୁନଥିଲା, ଯେଉଁଥିପାଇଁ ନିଶାନ୍ତ ତାକୁ ଯାଇ ଡକ୍ଟରଙ୍କ ପାଖରେ ଦେଖେଇଲା।
ଦେଖନ୍ତୁ, ଛୁଆର ମାଲିସ ହବା ନିହାତି ଦରକାର, ନହେଲେ ଛୁଆ ଅପଙ୍ଗ ହେଇଯିବ। ଛୁଆର ଗ୍ରୋଥ ପାଇଁ ନିହାତି ଦରକାର।
ଏହା ଶୁଣି ନିଶାନ୍ତ ବହୁତ ଡରିଗଲା। ସନ୍ଧ୍ୟାବେଳେ ଯେତେବେଳେ ଛୁଆ କାନ୍ଦୁଥିଲା, ଅଂଶିକା ଜିମ୍ରୁ ଆସିଲା ଆଉ ରାଗିକି କହିଲା, ଓଫୋ, ଏ ଛୁଆଟା ମୋ ମୁଣ୍ଡ ଖରାପ କରିସାରିଲାଣି। ଯେତେବେଳେ ଦେଖିବ ସେତେବେଳେ ଖାଲି ସେ ଚିଲଉଛି। ତୁ ଗୁଙ୍ଗାଟା ହେଲେ ଜନ୍ମ ହେଇଥାନ୍ତୁ। କେବେ କେବେ ତ ଇଚ୍ଛା ହୁଏ ତ ବେକଟାକୁ ଚିପିକି ମାରିଦିଅନ୍ତି। ଏହା ଶୁଣି ନିଶାନ୍ତ ବହୁତ ଜୋରେ ରାଗିକି ତାକୁ ଥାପଡ଼ଟିଏ ମାରିଲା ଆଉ କହିଲା,
କେମିତିଆ ମା ତୁ? ତୁ ମା ନୁହେଁ, ଡାହାଣୀ। ନିଜ ଛୁଆକୁ ଏମିତି କେମିତି କହିପାରିବୁ? ଆଜି ତୋ ପାଇଁ ମୋ ଛୁଆ ଅପଙ୍ଗ ହବ।
ନିଜ ସ୍ୱାମୀର କଥା ଶୁଣି ଅଂଶିକା ନିଜ ଭୁଲକୁ ବୁଝିପାରିଲା ଆଉ ସେ ନିଶାନ୍ତକୁ କ୍ଷମା ବି ମାଗିଲା। ମତେ କ୍ଷମା କରିଦିଅ ନିଶାନ୍ତ, ଆମ୍ ସରି। ଆଜି ମୁଁ ମୋ ଛୁଆର ଅପଙ୍ଗ ହବାର କାରଣ ହେବି। ମାଲିକାଣୀ, ଏବେ ବି ଡେରି ହେଇନି। ଏବେ ବି ଛୁଆକୁ ମା କ୍ଷୀର ଦେଇକି ତେଲ ମାଲିସ କଲେ ସବୁ ଠିକ୍ ହେଇଯିବ। ମୁଁ ଏଥିରେ ଆପଣଙ୍କ ସାହାଯ୍ୟ କରିବି। ସେଇଦିନ ପରଠାରୁ ଅଂଶିକା ନିଜ ଛୁଆର ବହୁତ ଧ୍ୟାନ ରଖିଲା ଆଉ ତାକୁ ସମୟକ୍ରମେ କ୍ଷୀର ମଧ୍ୟ ଦେଉଥିଲା। ତା ସହିତ ସୁନୀତାର ସାହାଯ୍ୟରେ ମାଲିସ ବି କଲା ସେ। କିଛି ଦିନରେ ତା ଛୁଆ ବି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା। ଏବେ ଅଂଶିକା ଭିତରେ ବି ମାର ମମତା ଜାଗ୍ରତ ହୋଇଥିଲା ଆଉ ସେ ନିଜ ଛୁଆକୁ ବହୁତ ଭଲ ପାଉଥିଲା। ରାମାନୁଜ ଆଉ ରମାର ଦୁଇ ଝିଅ, ଶ୍ୟାମା ଆଉ ଗୌରୀ। ଶ୍ୟାମାର ରଙ୍ଗ କଳା ଆଉ ଗୌରୀର ରଙ୍ଗ ଗୋରା।
ସେ ଦୁଇ ଭଉଣୀ ବହୁତ ପରସ୍ପରକୁ ଭଲ ପାଆନ୍ତି। ସାଙ୍ଗରେ ଖେଳନ୍ତି, ସାଙ୍ଗରେ ପଢ଼ନ୍ତି ଆଉ ସାଙ୍ଗରେ ଦୁଷ୍ଟାମି ବି କରନ୍ତି। ଆଉ ଯଦି ସେମାନଙ୍କ ଭିତରୁ କାହାର ଖଣ୍ଡିଆ ଖବରା ହେଇଯାଏ କି ଦେହ ଖରାପ ହେଇଯାଏ, ତାହେଲେ ପଚାରନ୍ତୁନି।
ମା, ଗୌରୀର ଖଣ୍ଡିଆ କେବେ ଭରିବ? ସକାଳରୁ ସଞ୍ଜ ହେଲାଣି, ତାକୁ ବହୁତ କଷ୍ଟ ହଉଛି।
ଆରେ, ସେଟା ଖଣ୍ଡିଆ ହେଇଛି ରେ ମା, ଠିକ୍ ହବାକୁ ଟିକେ ସମୟ ଲାଗିବ। ଗୌରୀର ଖଣ୍ଡିଆ ଯେପର୍ଯ୍ୟନ୍ତ ଠିକ୍ ହେଇନି, ଶ୍ୟାମା ନା ଭଲରେ ଖାଇଲା ନା ଶୋଇଲା। ଆଉ ଯେତେବେଳେ ଗୌରୀ ଠିକ୍ ହେଲା, ଦି ଭଉଣୀ ବାହାରିଲେ ପୁଣି ମସ୍ତି କରିବା ପାଇଁ।
ଶ୍ୟାମା, ବହୁତ ଦିନ ହେଇଗଲାଣି ନା ଆମେ କୁଆଡେ ବୁଲିନୁ। ଚାଲ, ବାପାଙ୍କ କ୍ଷେତକୁ ଯିବା।
ରାମାନୁଜର ଫସଲ ଏଇଥର ବହୁତ ଭଲ ହେଇଥିଲା, ସେଇଥିପାଇଁ ସେ ବହୁତ ଖୁସି ଥିଲା। ଆଉ ଏଇଥରକ ସେ ନିଜ ଦୁଇ ଝିଅଙ୍କୁ ଦବା ପାଇଁ ରୂପାର ପୁରା ଏକା ଭଳି ଲକେଟ୍ ତିଆରି କରିଥିଲା। ଲକେଟ୍ରେ ଗୋଟିଏ କଭର ଥିଲା ଯାହା ଖୋଲୁଥିଲା। ରାମାନୁଜ ଦୁଇ ଭଉଣୀଙ୍କ ଫଟୋ ବି ସେଥିରେ ଲଗେଇଥିଲା। ଶ୍ୟାମା ଆଉ ଗୌରୀକୁ ଯେତେବେଳେ ତା ବାପା ସେ ଲକେଟ୍ ଦେଲେ, ତେବେ ଦୁଇ ଭଉଣୀ ଖୁସିରେ ଉଛୁଳିଲେ।
ଗୌରୀ, ଏ ଲକେଟଟା କେତେ ଭଲ ହେଇଛି ଦେଖ, ଏଥିରେ ଆମ ଦି ଜଣଙ୍କ ଫଟୋ ବି ଅଛି। ହଁ ଶ୍ୟାମା, ମତେ ଏ ଲକେଟଟା ବହୁତ ଭଲ ଲାଗିଲା। ଚାଲ ଗୋଟେ କାମ କରିବା, ମୁଁ ତୋ ଲକେଟରେ ମୋ ଫଟୋ ଆଉ ମୋ ଲକେଟରେ ତୋ ଫଟୋ ଲଗେଇଦେବି। ଏଥିରେ ଫାଇଦା ଏଇଟା, ଯଦି ଆମେ କେବେ ଦୂରକୁ ଯିବା ତେବେ କମରୁ କମ ଫଟୋ ତ ତୋ ସାଙ୍ଗରେ ରହିବ। ହେଲେ ଆମେ ଦୂରେଇବା କାହିଁକି? ମତେ ତ ତୋ ସାଙ୍ଗରେ ସବୁବେଳେ ରହିବାର ଅଛି, ତୋ ବିନା ରହିପାରିବିନି।
ରାମାନୁଜ ଓ ରମା ଦୁଇ ଭଉଣୀଙ୍କର ଏ ଭଲ ପାଇବା ଦେଖି ତାଙ୍କ ଆଖିରେ ଲୁହ ଆସିଯାଉଥିଲା।
ହେ ଦୁଇ ଭଉଣୀଙ୍କ ଭଲ ପାଇବାକୁ କେବେ କାହାର ନଜର ନ ଲାଗୁ ରମା, ସବୁବେଳେ ସାଙ୍ଗରେ ଥାଆନ୍ତୁ।
କିନ୍ତୁ ଭାଗ୍ୟ ରେଖାରେ କାହାର କଣ ଲେଖାଯାଇଛି କିଏ ବା ଜାଣିଛି। ବର୍ଷା ଋତୁ ଆରମ୍ଭ ହୋଇସାରିଥିଲା ଆଉ ଏଇ ବର୍ଷର ବର୍ଷା ପୂର୍ବ ରେକର୍ଡ ସବୁ ଭାଙ୍ଗି ସାରିଥିଲା। ଲୋକଙ୍କ ଘରେ ପାଣି ପଶୁଥିଲା। ଲୋକ ନିଜ ନିଜ ଘରକୁ ଛାଡ଼ି ସୁରକ୍ଷିତ ସ୍ଥାନରେ ଯାଇ ପହଞ୍ଚୁଥିଲେ। ରାମାନୁଜର ପରିବାର ମଧ୍ୟ ଏଇ ବର୍ଷାରେ ଚାଲି ଚାଲି ସୁରକ୍ଷିତ ସ୍ଥାନକୁ ସେମାନେ ଯାଉଥିଲେ।
ଶ୍ୟାମା, ତୁ ମୋ ହାତକୁ ଜୋରେ ଭିଡ଼ିକି ରଖିବୁ, ପାଣି ସୁଅ ବହୁତ ଜୋରେ ହଉଛି ହେଲା। ଆଉ ତୁ ବି ମୋ ହାତ ଧରିଥିବୁ।
ସେମାନେ ପୁରା ଧୀରେ ଧୀରେ ଚାଲି ଯାଉଥିଲେ। ତେବେ ହଠାତ୍ ପାଣିର ସୁଅ ବହୁତ ଜୋରେ ମାଡ଼ି ଆସିଲା ଆଉ ଗୌରୀର ହାତ ଶ୍ୟାମାର ହାତଠାରୁ ଅଲଗା ହେଲା। ରାମାନୁଜ ଆଉ ରମା ବି ସେଇଠୁ ଅଲଗା ହେଇଗଲେ।
ଶ୍ୟାମା, ଶ୍ୟାମା!
ପାଣି ସୁଅରେ ସେ ଜୋରେ ଜୋରେ ବୋହି ଯାଉଥିଲା। ଭାସି ଭାସି ସେ ପାଣିରେ ପହଁରିବାକୁ ଚେଷ୍ଟା କଲା, କିନ୍ତୁ ସେ ଅଚେତ ହୋଇପଡ଼ିଲା ଆଉ ନଦୀରେ ଚାଲିଗଲା। ଆଉ ସେପଟରେ ଝଡ଼ ତୋଫାନ ଯେତେବେଳେ କମିଲା, ଜୀବନ ବଦଳିଗଲା। ରାମାନୁଜର ମୃତ୍ୟୁ ହୋଇଯାଇଥିଲା। ତା ମା ତ ବଞ୍ଚିଥିଲା, କିନ୍ତୁ ସେ ଏବେ ଶକ୍ରେ ଥିଲା। ଏବେ ସେ ଶ୍ୟାମାକୁ ଚିହ୍ନି ବି ପାରୁନଥିଲା।
ମା, ମା, ମୁଁ ଶ୍ୟାମା, ତମ ଝିଅ।
ଯେତେ କହିଲା ପରେ ବି ସେ ଶ୍ୟାମାକୁ ଚିହ୍ନି ପାରୁନଥିଲା। ତେବେ ଶ୍ୟାମା ଗୌରୀକୁ ଖୋଜିବା ପାଇଁ ବାହାରିଗଲା। ସେପଟେ ଗୌରୀ ନଦୀ ପାଣିରେ ଭାସି ଭାସି ଯାଇ ସମୁଦ୍ରରେ ଚାଲିଗଲା। ସେଇଠି ମାଛ ଧରାଳିମାନେ ନିଜ ଜାଲ ପକେଇଥିଲେ। ସେ ସେଇ ଜାଲରେ ଫସିଗଲା। ମାଛ ଧରାଳି ଯେତେବେଳେ ଜାଲକୁ ଟାଣିଲେ, ସେବେ ଦେଖିଲେ ଗୋଟିଏ ଝିଅ।
ଭାଇ, ଇଏ ଝିଅ, ଏ ଝିଅ ମୋ ଜାଲରେ କେମିତି ଆସିଗଲା ହୋ? ଆମେ ମଲହୋତ୍ରା ସେଠକୁ ଏ ବିଷୟରେ ଯାଇକି ଜଣେଇଦବା।
ମଲହୋତ୍ରା ସେଠଙ୍କର ବହୁତ ବଡ଼ ମାଛ ବିଜନେସ୍ ଥିଲା। ସେ ମାଛକୁ ଦେଶର ସବୁ ଜାଗାକୁ ସପ୍ଲାଏ କରୁଥିଲେ। ସବୁ ମାଛ ଧରାଳି ତାଙ୍କ ଅଣ୍ଡରରେ କାମ କରୁଥିଲେ। ମାଛ ଧରାଳିମାନଙ୍କ ଦଳ ଗୌରୀକୁ ମଲହୋତ୍ରା ସେଠକୁ ଦେଇଦେଲେ।
ଆରେ, ଇଏ ଛୁଆ ତମକୁ କୋଉଠି ମିଳିଲା?
ମଲହୋତ୍ରା ସେଠ ସେଇ ଛୁଆର ଛାତିରେ କାନ ଥୋଇଲେ। ହୃଦୟର ସ୍ପନ୍ଦନ ତ ଚାଲିଥିଲା, କିନ୍ତୁ ବହୁତ ଧୀରେ। ସେ ତାକୁ ନେଇ ଆମ୍ବୁଲାନ୍ସରେ ହସ୍ପିଟାଲ ଗଲେ ଆଉ ଡକ୍ଟର ଚେକ୍ କରିକି ସେଇଠି କହିଲା,
ଦେଖନ୍ତୁ, ଝିଅର ଏଇନା କଣ୍ଡିସନ ବହୁତ କ୍ରିଟିକାଲ ଅଛି, ଅବଜରଭେସନରେ ରଖିବାକୁ ହବ। ଡକ୍ଟର, ଛୁଆ ଏକଦମ ଠିକ ରହିବା କଥା। ଯେତେ ଟଙ୍କା ହବ ପଛେ ମୁଁ ଦେବି, କିନ୍ତୁ ଠିକ କରନ୍ତୁ।
ମଲହୋତ୍ରା ସେଠଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଅଭାବ ଥିଲା କେବଳ ସନ୍ତାନ। ମଲହୋତ୍ରା ସେଠ ଆଉ ତାଙ୍କ ସ୍ତ୍ରୀର 13 ବର୍ଷ ବାହାଘର ପରେ ବି ଗୋଟିଏ ସନ୍ତାନ ପାଇଁ ବହୁତ ଇଚ୍ଛା ଥିଲା। ଗୌରୀକୁ ସେ ଭଗବାନଙ୍କ ଆଶୀର୍ବାଦ ଭଳି ଚିନ୍ତା କରୁଥିଲେ।
ଅଞ୍ଜଳି, ଦେଖିବ, ଏ ଛୁଆଟିର କିଛି ବି ହବନି। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏ ଛୁଆ ଆସି ମୋ ଘରେ ପହଞ୍ଚିଛି, ମୋ ଘରର ଅନ୍ଧକାର ଦୂର ପାଇଁ।
2 ଦିନ ପରେ ଗୌରୀର ଚେତା ଫେରିଲା, କିନ୍ତୁ ଗୌରୀ ପୁରୁଣା କଥାକୁ ସବୁ ଭୁଲି ସାରିଥିଲା। ଏମିତିକି ସେ ନିଜ ନାଁ ବି ମନେ ରଖିନଥିଲା। ମଲହୋତ୍ରା ସେଠ ସେ ଝିଅର ନାଁ ଦେଲେ ରିଙ୍କି ଆଉ ତାକୁ ଆଡପ୍ଟ କଲେ। ସମୟ ବିତିଲା। ଗୌରୀ ଏବେ ରିଙ୍କି ନାଁରେ ହିଁ ଜୀବନ ବିତଉଥିଲା। ତା ପାଖରେ ଏବେ ଦୁନିଆର ସବୁ ସମ୍ପତ୍ତି ଥିଲା। ସେ ଅଭାବ ଅନାଟନ କିଛି ବି ଜାଣିଲାନି। ଗୌରୀ ସବୁ ଜିନିଷ ଭୁଲିଗଲା ପରେ ବି ସେ ସବୁଦିନ ଗୋଟିଏ ସ୍ୱପ୍ନ ଦେଖୁଥିଲା ଯେ ସେ ବୁଡୁଛି ଆଉ କିଏ ଗୌରୀ ଗୌରୀ ବୋଲି ଡାକୁଛି। ସେ ସେଇଦିନ ବି ସେଇ ସ୍ୱପ୍ନ ଦେଖୁଥିଲା ଆଉ ହଠାତ୍ ଉଠିକି ସେ ନିଦରୁ ସେଇଠି ଚିତ୍କାର କଲା। ତା ମା ବାପା ଦୌଡ଼ିକି ଆସିଲେ। କଣ ହେଲା ଝିଅ, ତୁ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲୁ? ହଁ ମମ୍, ପୁଣି ସେଇ ସ୍ୱପ୍ନ। ହେଲେ କାହା ନାଁ ଗୌରୀ? ମୋ ନାଁ ତ ରିଙ୍କି। ଗୌରୀ ଆଉ ପୂର୍ବ ଭଳି ଗୌରୀ ନଥିଲା। ଟଙ୍କାର ଅହଙ୍କାର ଆସିଯାଇଥିଲା। ସେ ନିଜ ଆଗରେ କାହାକୁ କିଛି ବି ଭାବୁନଥିଲା।
ଆଉ ସେପଟେ ଶ୍ୟାମାର ମା ଅବସ୍ଥା ବି ସେମିତି ଥିଲା। ଏବେ ଯାଏଁ ସେ ନର୍ମାଲ ହେଇନଥିଲେ। କିଛି ଲୋକମାନେ କହିଲେ ଯେ ତାର ଚିକିତ୍ସା ସହରରେ ନେଇ କରାଅ। ସେଥିପାଇଁ ସେ ସହରକୁ ନେଇ ଆସିଗଲା ମାକୁ।
ଦେଖନ୍ତୁ, ୟାଙ୍କୁ କୌଣସି ଜିନିଷ ପାଇଁ ବହୁତ ସକ୍ ଲାଗିଛି, ଯୋଉଥିପାଇଁ କି ସେଇଟା ତାଙ୍କ ମାଇଣ୍ଡରେ ରହିଯାଇଛି ଆଉ ଏତେ ବର୍ଷ ବିତିଗଲାଣି, ସେ ଠିକ୍ ବି ହେଇପାରିବେନି।
ଶ୍ୟାମା ନିଜ ମାକୁ ଆଉ ଗାଁକୁ ଫେରେଇ ନେବାକୁ ଚାହୁଁନଥିଲା, କାହିଁକିନା ଅତୀତ ତାଙ୍କ ସାମ୍ନାକୁ ବାରମ୍ବାର ଆସୁଥିଲା। ଯଦି ସେମାନଙ୍କ ଭିତରେ ସେ ସବୁବେଳେ ରହିଥାନ୍ତା, ଠିକ୍ ହେଇନଥାନ୍ତା। ତେବେ ସେ ସହରରେ ରହିବା ପାଇଁ ଠିକ୍ କଲା। ଏପଟେ କାମ ମଧ୍ୟ ସେ ଖୋଜୁଥିଲା। ଭାଗ୍ୟବଶତଃ ଗୌରୀ ପାଖରେ ତାକୁ ଚାକରାଣୀ କାମ ମିଳିଲା। କିନ୍ତୁ ଗୌରୀ ଶ୍ୟାମାର ରଙ୍ଗ କାରଣରୁ ତାକୁ ଜମାରୁ ପସନ୍ଦ କରୁନଥିଲା ଆଉ ସବୁବେଳେ ତାର ଥଟ୍ଟା ପରିହାସ କରୁଥିଲା। ଏ କଳା ଜାମୁକୋଳି, ଏଠିକି ଆସ, ମୋ ମୁଣ୍ଡ ଜୋରେ ବିନ୍ଧୁଛି, ସାଙ୍ଗେ ସାଙ୍ଗେ ଅଏଲିଂ କଲୁ। ହଁ ମାଲିକାଣୀ। ଗୌରୀ ଶ୍ୟାମାଠାରୁ ସବୁ କାମ କରାଉଥିଲା ଆଉ ସବୁ କଥାରେ ତାର ଥଟ୍ଟା କରୁଥିଲା। ଗୋଟେ ଦିନ ଗୌରୀର ସାଙ୍ଗ ତା ସହିତ ଦେଖା କରିବାକୁ ଆସିଥିଲେ। ତେବେ ଗୌରୀ ସାଙ୍ଗମାନଙ୍କ ଆଗରେ ଶ୍ୟାମାର ବହୁତ ଥଟ୍ଟା ପରିହାସ କଲା। ଆଚ୍ଛା ଶ୍ୟାମା, ଗୋଟେ କଥା କହିଲୁ, କୋଇଲା ଖାଦାନେ ଗଳି ପଡ଼ିଥିଲୁ କି? ଛୁଆ ବେଳୁ ହିଁ ଏତେ କଳା ତୁ? ଏତିକି କହି ଗୌରୀ ଆଉ ତା ସାଙ୍ଗ ବହୁତ ଜୋରେ ଜୋରେ ହସିଲେ। ବାରମ୍ବାର ଏ ହସ ଥଟ୍ଟା ସବୁ ଶୁଣି ଶ୍ୟାମାର ମନ ତ ଦୁଃଖ ହଉଥିଲା, କିନ୍ତୁ ନୂଆ ସହରରେ ନୂଆ କାମ ଆଉ କୋଉଠି ମିଳିବ? ଏତେ ସହଜ ନଥିଲା। ମନ ଦୁଃଖ କରି ବି ଘରେ କାମ କରୁଥିଲା। ଥରକର କଥା, ବାହାରେ ଦିନେ ଜୋରେ ବର୍ଷା ହଉଥିଲା। ଅଞ୍ଜଲି ଶ୍ୟାମାକୁ ସେଇଦିନ ଘରେ ରହିବା ପାଇଁ ହିଁ କହିଦେଲା ବାହାରେ, କାହିଁକି ନା ବହୁତ ଜୋରେ ବର୍ଷା ହଉଥିଲା। ଗୌରୀ ଯେତେବେଳେ କଥା ଜାଣିଲା ଯେ ଶ୍ୟାମା ଆଜି ରହିଛି, ସେ ତାକୁ ଡାକିକି କହିଲା, ଏ କଳା ଚାମୁକଳି, ଏଠିକି ଆ। ଶୁଣ, ଗୋଟେ କାମ କର, ଆଜି ବହୁତ ଜୋରେ ବର୍ଷା ହଉଛି, ଆଜି ଠିକ ସୁଯୋଗ ତୋ କଳା ରଙ୍ଗକୁ କାଢିବା ପାଇଁ। ବର୍ଷାରେ ଯାଇକି ଠିଆ ହଉ, ମୁଁ ଦେଖିବି ଆଜି ତୋ କଳା ରଙ୍ଗ ବାହାରିବ ନା ନାହିଁ। ଇଏ ଆପଣ କଣ କହୁଛନ୍ତି ମ୍ୟାଡାମ? ଏମିତି କାହାର ରଙ୍ଗ କେମିତି ବାହାରିବ? ତତେ ଯାହା କହୁଛି କରିବାକୁ ସେଟା କର, ନହେଲେ ନିଜ ହିସାବ କର ଆଉ କାଲିଠୁ ଆସିବା ଦରକାର ନାହିଁ। ଶ୍ୟାମା ଅସହାୟ ଥିଲା। ସେ ବର୍ଷାରେ ଠିଆ ହୋଇ ଭିଜୁଥିଲା ଆଉ ଗୌରୀ ତାକୁ ଦେଖିକି ହସୁଥିଲା। ଆଉ ଜଣା ନାହିଁ ହଠାତ୍ ଏମିତି କଣ ହେଲା, ହସୁ ହସୁ ଗୌରୀର ବେକର ଲକେଟ୍ ଗଳି ପଡ଼ିଲା। ଏଇଟା ସେଇ ଲକେଟ୍ ଥିଲା ଶ୍ୟାମା ଆଉ ଗୌରୀକୁ ଯାହା ଛୁଆବେଳେ ଦିଆଯାଇଥିଲା। ଗୌରୀ ସେ ଲକେଟ୍ଟିକୁ ଉଠେଇକି ଯେତେବେଳେ ଆଣିଲା, ଶ୍ୟାମାର ନଜର ସେ ଲକେଟ୍ ଉପରେ ପଡ଼ିଲା। ସେଇ ଲକେଟ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆରେ ଆରେ, ଏଇଟା ତ ସେଇ ଲକେଟ୍ ଯୋଉଟା ବାବା ଦେଇଥିଲେ ଗୌରୀ ଆଉ ମତେ, ହେଲେ ମ୍ୟାଡମଙ୍କ ପାଖରେ କେମିତି? ତା ପରଦିନ କଥା, ଶ୍ୟାମା ମଲ୍ହୋତ୍ରା ସାରଙ୍କ ସହିତ ଗୌରୀର ଦେଖା ଜଣାପଡ଼ିଲା। ସେ ସବୁ ସତ ଜାଣିକି ବହୁତ ଖୁସି ହେଲା କି ତା ଭଉଣୀ ଆଜି ବଞ୍ଚିଛି। ତା ବିଷୟରେ ଚିନ୍ତା କରି କରି ଜଣା ନାହିଁ କେତେ ରାତି ଯେ ସେ କାନ୍ଦିଛି। ଆଉ ଆଜି ବି ସବୁଦିନ ସେ ମନେ ପକଉଥିଲା। କିନ୍ତୁ ଶ୍ୟାମା ଏ କଥା ଜାଣିକି ଗୌରୀକୁ କହି ବି ପାରୁନଥିଲା ଆଉ ତାକୁ ଜଣେଇକି କିଛି ଲାଭ ନଥିଲା। ସେ ପୁରୁଣା କଥା ସବୁ ଭୁଲି ହିଁ ସାରିଥିଲା। ଆଉ ଯେତେବେଳେ ସେ ତା ମାକୁ ଏଇ କଥା କହିଲା, ତାଙ୍କ ମାର ଦେହ ସୁଧୁରିବାକୁ ଲାଗିଲା। ମା, ଆମ ଗୌରୀ ବଞ୍ଚିଛି, ମୁଁ ସେଇଠି ହିଁ କାମ କରୁଛି। କଣ କହିଲୁ? ମୋ ଝିଅ ବଞ୍ଚିଛି? ମୋ ଗୌରୀ ବଞ୍ଚିଛି? ତୁ ମତେ ନେଇଯା ତା ପାଖକୁ। ମା, ତାର କିଛି ଲାଭ ହବନି କିନ୍ତୁ, କାହିଁକି ନା ସେ ଆମକୁ ଚିହ୍ନି ପାରୁନି। ଦିନକର କଥା, ଗୌରୀ ଶ୍ୟାମାର ଥଟ୍ଟା କରିବା ପାଇଁ ତାକୁ ଜବରଦସ୍ତି ଗୋଟେ ଡିସ୍କୋକୁ ସେ ନେଇକି ଗଲା। ଡିସ୍କୋରେ ତାର ସାଙ୍ଗମାନେ ଆସିବାର ଥିଲେ। ସମସ୍ତେ ଆସିଲେ ବି।
କଣ ହେଲା ରିଙ୍କି, ତୋ ଭଉଣୀକୁ ଏଣ୍ଟ୍ରି ଦେଇଦେଲେ ଡିସ୍କୋ ବାଲା? ଆକ୍ଚୁଆଲି ସ୍ମାର୍ଟ ଲୋକଙ୍କୁ ଏଣ୍ଟ୍ରି ମିଳେ ଏଠି ତ।
ଆରେ ୟାର, ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଲା। ମୁଁ ତ ତାକୁ ଏଇଥିପାଇଁ ଆଣିଛି ଯେ କଳା ଜିନିଷ ପାଖରେ ରହିଲେ ମତେ ନଜର ଲାଗିବନି। ତାର କଥା ଶୁଣି ସମସ୍ତେ ହସିଲେ। ବିଚରା ଶ୍ୟାମା ସେଇଠି ଠିଆ ହୋଇ ସବୁ ଦେଖୁଥିଲା। ତେବେ ଡିସ୍କୋରେ ଆସିଥିବା ଅନ୍ୟ ପୁଅମାନେ, ଯୋଉମାନେ ନିଶାରେ ଥିଲେ, ଗୌରୀର କଥା ଶୁଣି ଗୌରୀ ସହିତ ଅଭଦ୍ରାମି କଲେ।
ଏଇ ଆୟ ହାୟ, ପୁରା ଠିକ କହିଲ, ତମେ ଏତେ ସୁନ୍ଦର ଯେ କାହାର ବି ନଜର ଲାଗିଯିବ। Hey, that's why don't worry, huh? ଆମେ ଅଛୁ ନା, କାଜଲ ହବୁ ତମ ଆଖିର, ହଁ?
ଏତିକି କହି ସେମାନେ ଗୌରୀର ହାତ ଧରିଲେ ଆଉ ତାକୁ ପାଖକୁ ଟାଣିଲେ। ଆରେ, what nonsense is this? Leave me, leave me alone.
ଏଇ, ऐसे कैसे छोड़ू जाने मन? ଯଦି ଆମ ଛଡା କେହି ତମକୁ ନଜର ଲାଗିବ, ତମକୁ ବହୁତ କଷ୍ଟ ହବ ନା?
ଏତିକି କହି ପକେଟରୁ ସେମାନେ ଛୁରୀ ବି ବାହାର କଲେ। ଏତିକି ଦେଖି ତା ସାଙ୍ଗମାନେ ସେଠି ଦୌଡ଼ିକି ଚାଲିଗଲେ। କିନ୍ତୁ ଶ୍ୟାମା ନିଜ ଭଉଣୀ ସହିତ ଅଭଦ୍ରାମି ଜମା ବି ସହି ପାରୁନଥିଲା ଆଉ ସେ ସେ ବଦମାସ ପିଲାଙ୍କ ସହିତ ଲଢ଼ିଲା।
Oh my God! ଏଇ ଦେଖ, ଆସିଲେ ମେରି କମ୍। ବହୁତ ସାହସ ଲଢିବାକୁ ନାଇଁ, ଏଁ?
ସେ ବଦମାସ ପିଲା ଶ୍ୟାମା ଉପରକୁ ଛୁରୀ ଧରି ଆକ୍ରମଣ କଲା, କିନ୍ତୁ ଶ୍ୟାମା ନିଜକୁ ବଞ୍ଚେଇଲା। ତେବେ କିଛି ଅନ୍ୟ ପିଲା ଶ୍ୟାମାକୁ ଧରିବା ପାଇଁ ଆସିଲେ ଆଉ ସେଠି ବାଡ଼ିଆ ବାଡ଼ି ବି ହେଇଗଲେ। ଏତିକିରେ ଶ୍ୟାମାର ବେକର ଲକେଟ୍ ଖୋଲିକି ଗଳି ପଡ଼ିଲା। ଗୌରୀର ନଜର ଯେମିତି ସେ ଲକେଟ୍ ଉପରକୁ ପଡ଼ିଲା, ତା ମୁଣ୍ଡ ବୁଲେଇଲା ଆଉ ତାର ସବୁକିଛି ମନେ ପଡ଼ିଗଲା। ଏତିକିରେ ଗୋଟିଏ ପିଲା ହାତରେ ଛୁରୀ ଧରି ଶ୍ୟାମା ଉପରକୁ ପୁଣି ତାକୁ ଆକ୍ରମଣ କଲା। ତେବେ ଗୌରୀ କହିଲା, ଶ୍ୟାମା, ଶ୍ୟାମା!
ଗରିର ମୁହଁରୁ ଶ୍ୟାମାର ନାଁ ଶୁଣି ଶ୍ୟାମା ଭିତରେ ଶକ୍ତି ଆସିଲା। ତାପରେ ତ ସେ ଦି ଭଉଣୀ ମିଶି ସେ ମଦୁଆଙ୍କୁ ବହୁତ ମାରିଲେ। ଏତିକି ଭିତରେ ଡିସ୍କୋ ମାଲିକ ପୋଲିସକୁ ଫୋନ କରିଦେଲେ। ପୋଲିସ ସେ ପିଲାଙ୍କୁ ଧରିକି ନେଇଗଲା। ଶ୍ୟାମା, ମୋ ଭଉଣୀ, ତୁ ଆସିଗଲୁ, ତୁ ମୋ ପାଖକୁ ଫେରି ଆସିଲୁ। ଦୁଇ ଜଣ ଦେଖା ହୋଇ ପରସ୍ପରକୁ କୁଣ୍ଢେଇ ବହୁତ କାନ୍ଦିଲେ, କିନ୍ତୁ ଏଇଥରକ ଆଖିରେ ଖୁସିର ଲୁହ ଥିଲା।
Thanks for watching.